ବନ୍ଦର ନଗରୀ ପାରାଦୀପର ବାଉରିଆ ପାଳନ୍ଦା ନିକଟରେ ପ୍ରତିଷ୍ଠା ହେବ 14 ମିଲିୟନ ଟନ କ୍ଷମତା ବିଶିଷ୍ଟ ପାଲେଟ୍ ପ୍ଲାଣ୍ଟ। ଏହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହେବାକୁ ଥିବା ଏହି ପାଲେଟ୍ ପ୍ଲାଣ୍ଟରେ 3347 କୋଟି ଟଙ୍କା ପୁଞ୍ଜି ନିବେଶ କରାଯିବ। ଏଥିରେ 600 ଜଣ କର୍ମନିଯୁକ୍ତି ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। ଏସ୍ଆର୍ ଲିମିଟେଡ୍ ଦ୍ୱାରା ତିଆରି ହେବାକୁ ଥିବା ଏହି ପ୍ଲାଣ୍ଟ ପାଇଁ ଗତ ବୁଧବାର ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଶାଖା ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ବାସିନ୍ଦା ସାମିଲ ହୋଇ ନିଜ ନିଜର ମତ ପ୍ରଦାନ କରିଥିବା ବେଳେ କମ୍ପାନୀକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି। ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ପ୍ରଶିକ୍ଷଣ, ପ୍ରଦୂଷଣ ସମସ୍ୟାର ସମାଧାନ ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେବାକୁ ସମସ୍ତେ ଦାବି କରିଥିଲେ। ତେବେ ସମସ୍ତ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ସମ୍ମତି ପ୍ରକାଶ କରିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଜିର ଆପଣ ତ ଦେଖିଲେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏସ୍ଆର୍ ମିନମେଟ୍ ତାର ଗୋଟେ ଆଇରନ୍ ପେଲେଟ୍ ପ୍ଲାଣ୍ଟ ଏଠି ତିଆରି କରିବ, ଯେଉଁଟାକି ଆଦାନୀ ୱିଲମର ପାଖରେ। ଆମର ବିଭିନ୍ନ ଏଥିପାଇଁ ଆଗରୁ ବି ବିଭିନ୍ନ ନ୍ୟୁଜ୍ ପେପରରେ ବିଜ୍ଞାପନ ବାହାରିଥିଲା। ଜନଶୁଣାଣି ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ କରାଯାଇଥିଲା ଆସିକି ଏଠି ପାର୍ଟିସିପେଟ୍ କରିବା ପାଇଁ। ସେମାନେ ବହୁ ମାତ୍ରା ଆଜି ଆସିଛନ୍ତି, ପାର୍ଟିସିପେଟ୍ କଲେ। ଆପଣମାନେ ଦେଖିଛନ୍ତି ସେମାନଙ୍କର ଯେଉଁ ଦାବି ଅଛି, ବିଶେଷତଃ ଅନେକ ଲୋକ ସେମାନେ ସମସ୍ତେ ପ୍ରାୟ ଦେଖାର ଅଧିକାଂଶ ଚାହୁଁଛନ୍ତି, କମ୍ପାନୀ ସମର୍ଥନ ଜଣାଇଛନ୍ତି ଆଉ ବହୁତ ସୁରୁଖୁରୁରେ ହେଇଛି। ସମସ୍ତଙ୍କୁ ଆମେ ସେଥିପାଇଁ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଏଇଟା ସମ୍ପନ୍ନ ହେଇଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପାରାଦୀପ ଯେଉଁ ଜାଗା ଉପରେ ତା ସମ୍ପର୍କରେ ପାରାଦୀପ ଜାଗା।
ଏଇଟା ଆମେ ଯାହା ବର୍ତ୍ତମାନ ସେଟା ଆଦାନୀ ୱିଲମର ପାଖରେ ଯେଉଁ ଜାଗାଟି ଅଛି, ପାରାଦୀପ ପୋର୍ଟ ତାକୁ ତାର ଅଧୀନରେ ଅଛି, ସେଇ ଜାଗାଟି ସେମାନେ ନେଉଛନ୍ତି 40 ହେକ୍ଟର ଚାକ୍ଟର। ହଁ, ପରିବେଶ ତ କହିଲେ କମ୍ପାନୀ କର୍ତ୍ତୃପକ୍ଷ କହିଲେ, ଏସ୍ଆର୍ ମିନମେଟ୍ର ଯେଉଁ ଅଧିକାରୀମାନେ ଆସିଛନ୍ତି, ସେମାନେ ଯାହା ସବୁ ଉତ୍ଥାପିତ ହେଲା, ଯେଉଁ ପ୍ରଶ୍ନ ଗୁଡ଼ା ବିଭିନ୍ନ ଲୋକମାନେ ଉତ୍ଥାପନ କଲେ, ତାକୁ ସେ ସିରିୟସଲି ନେଇଛନ୍ତି। ଆମେ ଭାବୁଛୁ ପ୍ରଶାସନ ନିଶ୍ଚିତ ଭାବେ, ଆମେ ମାନେ ନିଶ୍ଚିତ ଅଛୁ ଯେ ସେ ତାକୁ ନିଶ୍ଚିତ ଭାବେ ପାଳନ କରିବେ।
ଆଜିର ଏଇ ଯେଉଁ ଜନଶୁଣାଣିକି ସମ୍ପୂର୍ଣ୍ଣ ଭାବରେ ମୁଁ ଏବଂ ଆମର ଯେଉଁ ଅନୁଷ୍ଠାନ ପାରାଦୀପ ନାଗରିକ ମଞ୍ଚ ଆମେ ବିରୋଧ କଲୁ। ବିରୋଧ କରିବାର କାରଣ ହେଉଛି, ବର୍ତ୍ତମାନ ଯେଉଁ ଜାଗାରେ ପ୍ରକଳ୍ପ ହେବା ପାଇଁ ଯାଉଛି ଏସ୍ଆର୍ ଷ୍ଟିଲ୍ର, ସେଠି ଦୁଇ ଦୁଇଟା ବସ୍ତି ସମ୍ପୂର୍ଣ୍ଣ ଭାବରେ ଲୀନ ପାଇଯିବ, ସେ ବସ୍ତି ରହିବ ନାହିଁ। ତା ସହିତ ଆମର ଯେଉଁଟା ପାରାଦୀପ ବନ୍ଦରକୁ ଯେଉଁ ପାଣି ପ୍ରବେଶ କରୁଛି ଏବଂ ଯେଉଁ ଲୋକମାନେ ପାଣି ପିଉଛନ୍ତି, ୱାଟର ରିଜର୍ଭ, ସେ ସମ୍ପୂର୍ଣ୍ଣ ଭାବରେ ମାନେ ଆଇରନ୍ ଡଷ୍ଟରେ ଖରାପ ହେଇଯିବ ସେ ଜଳ, ଏବଂ ସେତିକି ଯେତେକ ଜଳଜୀବ ଅଛନ୍ତି ସେମାନେ ବି ମଧ୍ୟ ମୃତ୍ୟୁବରଣ କରିବେ। ସେଥିପାଇଁ ଆମେ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ବିଭିନ୍ନ ସମୟରେ ପ୍ରକଳ୍ପମାନେ କହୁଛନ୍ତି ଆମେ ବୃକ୍ଷରୋପଣ କରିବୁ ଏବଂ ଆମେ 33% ଜାଗାରେ ଆମ ବୃକ୍ଷରୋପଣ କରିବୁ, କିନ୍ତୁ କେହି କରୁନାହାନ୍ତି। ତେଣୁକରି ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏ ପ୍ରକଳ୍ପ ଯଦି ହେବ, ଆଗାମୀ ଦିନରେ ପୋସ୍କୋ ଏବଂ କଳିଙ୍ଗନଗରରେ ଯାହା ଘଟିଥିଲା ତାଠୁ ଏଠି ଉର୍ଦ୍ଧ୍ୱରେ ଘଟିବାକୁ ଯାଉଛି। କଲେ ବି ଜନସାଧାରଣମାନଙ୍କୁ ଥଇଥାନ କେମିତି କରିବେ? ସେଠି ନିହାତି 5000 ଲୋକ ବସତି ବାସ କରୁଛନ୍ତି, ସେମାନଙ୍କୁ ଥଇଥାନ କେମିତି କରିବେ? ଜଳଜୀବ ତ ମୃତ୍ୟୁବରଣ କରିବେ। ପାରାଦୀପରେ ଆମେ ଯେତିକି ଲୋକ ରହୁଛେ, ସେମାନେ ବି ଆମେ ସେ ବିଷାକ୍ତ ପାଣି ପିଇବା, କିନ୍ତୁ ଗଛ ଲଗେଇଲେ ମଧ୍ୟ ଏ ପ୍ରକଳ୍ପକୁ ବିରୋଧ ହେବ।
ଆଜି ଏ ଏସ୍ଆର୍ ଷ୍ଟିଲ୍ କାରଖାନା ତରଫରୁ ଯେଉଁ ମିନିମେଡ଼୍ ପ୍ରକଳ୍ପ ପାଇଁ ଜନଶୁଣାଣି କରାଯାଉଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଜିର ଜନଶୁଣାଣିକି ଶିଳ୍ପ ହେଲେ ଏ ଅଞ୍ଚଳର ବିକାଶ ହେବ, ଶିଳ୍ପ ହେଲେ ରାଜ୍ୟର ରାଜକୋଷ ବଢ଼ିବ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛି। ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଅଛି, ଶିଳ୍ପ ହେଲେ ପାରାଦୀପ ଅଞ୍ଚଳର ବିକାଶ ଘଟିବ। ବିଜୁ ବାବୁଙ୍କର ଯେଉଁଭଳି ଭାବରେ ସ୍ୱପ୍ନ ଥିଲା, ପାରାଦୀପରେ ଶିଳ୍ପ ହେଲେ ପାରାଦୀପ ଅଞ୍ଚଳର ବିକାଶ ହେବ, କୁଜଙ୍ଗ ବ୍ଲକର ବିକାଶ ହେବ, ଏ ଅଞ୍ଚଳର ଲୋକମାନଙ୍କର ସମସ୍ତ ବିକାଶ ହେବ, ଏଠି ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଗଢ଼ି ଉଠିବ। ଏ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ଆର୍ ଆର୍ ପଲିସି ଅନୁଯାୟୀ ଅନସ୍କିଲ୍ଡରେ 90%, ସେମି ସ୍କିଲ୍ଡରେ 60%, ହାଇ ସ୍କିଲ୍ଡରେ 30% ସମ୍ପୂର୍ଣ୍ଣ ଭାବରେ ଲୋକାଲ ଲୋକମାନଙ୍କୁ ନିଯୁକ୍ତି ମିଳୁ, ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ କାମ ମିଳୁ।
ମୁଁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି, ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ସାଧାରଣରେ କାମ ପାଇବେ, ଚାଷୀ ପୁଅ କିଭଳି ଭାବରେ କାମ ପାଇବେ, ଆଉ ପଲ୍ୟୁସନ୍ ଉପରେ ପ୍ରାୟୋରିଟି ଦେବା ପାଇଁ ମୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି। ଏ ଅଞ୍ଚଳ ଡଷ୍ଟ ସିଟି, ପଲ୍ୟୁସନ୍ ସିଟି। ଏ ଅଞ୍ଚଳର କିଭଳି ଭାବରେ ପଲ୍ୟୁସନ୍କୁ ଅବଜର୍ଭ କରିବା ପାଇଁ ଗ୍ରୀନ୍ ହଣ୍ଟ କରିବେ, କିଭଳି ଭାବରେ ପଲ୍ୟୁସନ୍କୁ ଡଷ୍ଟକୁ ଅବଜର୍ଭ କରିବା ପାଇଁ ବିଦେଶରୁ ଅତ୍ୟାଧୁନିକ ଜ୍ଞାନ କୌଶଳର ମେସିନ୍ ଆଣି ଲଗାଇବେ, ମୁଁ ଅନୁରୋଧ କରୁଛି। ଶିଳ୍ପ ହେଉ, ଏସ୍ଆର୍ ଷ୍ଟିଲ୍ କାରଖାନା ଏଭଳି ଏକ ଶିଳ୍ପ ଯେ କି ପ୍ରଥମ ଶିଳ୍ପ ଭାବରେ ଏ ଅଞ୍ଚଳରେ ପ୍ରାୟୋରିଟି ଦେଇଛି ଲୋକାଲ ଲୋକମାନଙ୍କୁ, ଏହା କେବେ ଖଣ୍ଡନ କରିହେବ ନାହିଁ। ଏଠି କେବଳ ଗୋଟାଏ ଆମର ଦୁଃଖ, ଏ ଅଞ୍ଚଳରେ ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ। ଆପଣମାନେ ମିଳିତ ଭାବରେ ଏ ଅଞ୍ଚଳରେ ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ। ଆଗାମୀ ଦିନରେ ମୋର ତ ଆଶା ଅଛି ଏସ୍ଆର୍ ଷ୍ଟିଲ୍ ଉପରେ ସେ ଅଞ୍ଚଳର ବିକାଶ ପାଇଁ କାମ କରିବ। କାହିଁ ଆପଣମାନେ ଦେଖନ୍ତୁ, ଯେତେ ଶିଳ୍ପ ଅଛି ପାରାଦ୍ୱୀପରେ, ISL ହେଉ, ପାରାଦ୍ୱୀପ ହେଉ, PPL ହେଉ, ସର୍ବୋଚ୍ଚରେ ରହିବ ଏସ୍ଆର୍ ଷ୍ଟିଲ୍ କାରଖାନା। ଏ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଏ ଅଞ୍ଚଳର ଲୋକମାନଙ୍କୁ କଣ୍ଟ୍ରାକ୍ଟର କ୍ଷେତ୍ରରେ ଦେଖନ୍ତୁ, ଏ ଅଞ୍ଚଳର ଲୋକମାନଙ୍କୁ ସହାନୁଭୂତି କ୍ଷେତ୍ର, ଜମି ରେଟ୍ ଏସ୍ଆର୍ କାରଖାନା ହାଏଷ୍ଟ ରେଟ୍ ପେମେଣ୍ଟ କରିଛି। ତେଣୁ ମୋର ବିଶ୍ୱାସ ଅଛି ସେ ଯଦି କରିବ ବୋଲି ଏ ଅଞ୍ଚଳର ବିକାଶ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।